ବନ୍ୟା ପାଇଁ 110 କୋଟିର ପ୍ୟାକେଜ ଘୋଷଣା। ବନ୍ୟା ପ୍ରପୀଡ଼ିତଙ୍କ ସହାୟତା ପାଇଁ ପ୍ୟାକେଜ ଘୋଷଣା। ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟିର ପ୍ୟାକେଜ ଘୋଷଣା ହୋଇଛି। 110 କୋଟିର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ଆକଳନ ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଦେବାକୁ ନିର୍ଦ୍ଦେଶ। ରିଲିଫ ଏବଂ ଉଦ୍ଧାର ପାଇଁ ପୂର୍ବରୁ 26 କୋଟି ଦିଆଯାଇଥିଲା। ଘରଭଙ୍ଗା, ଫସଲ ଏବଂ ପ୍ରାଣୀଧନ କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ମିଳିବ। 22 ଜିଲ୍ଲାରେ ଯୁଦ୍ଧକାଳୀନ ରିଲିଫ ଏବଂ ପୁନର୍ବାସ କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିଛି ରାଜ୍ୟରେ ଏବଂ 22 ଜିଲ୍ଲାରେ ବର୍ତ୍ତମାନ ରିଲିଫ ପୁନର୍ବାସ କାର୍ଯ୍ୟ ଜାରି ରହିଛି ଏବଂ ବନ୍ୟା ପ୍ରଭାବିତଙ୍କ ପାଇଁ ସହାୟତା ପ୍ୟାକେଜ ଘୋଷଣା କରାଯାଇଛି 110 କୋଟିର। ପ୍ରୀତିକାନ୍ତ।
ସୁନିତା, ବନ୍ୟା ଯୋଉ କ୍ଷତିଗ୍ରସ୍ତ କ୍ଷୟକ୍ଷତି ହେଇଛି, ଆଜିଠାରୁ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହେଇଛି। କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରାରମ୍ଭିକ ଆକଳନ ଅନୁସାରେ ଯୋଉ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଥିପାଇଁ ଏ ବନ୍ୟା କ୍ଷୟକ୍ଷତି ପାଇଁ 110 କୋଟି ଟଙ୍କାର ପ୍ୟାକେଜ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି। କାରଣ ପୂର୍ବରୁ ରିଲିଫ ଆଉ ଉଦ୍ଧାର ପାଇଁ 26 କୋଟି ଟଙ୍କା ଦିଆଯାଇଥିଲା, ସହାୟତା ଦିଆଯାଇଥିଲା। କାରଣ ଏବେ ଯଦି ଆପଣ ଦେଖିବେ, ଯୋଉମାନେ ଘର ଭଙ୍ଗା, ଫସଲ କ୍ଷୟକ୍ଷତି, ଯୋଉ ପ୍ରାଣୀଧନ କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ଦିଆଯିବ। ଏସଡିଆରଏଫ ଯୋଉ ନର୍ମ ରହିଛି, ସେ ନର୍ମ ଅନୁସାରେ ରହିଛି, ବ୍ୟବସ୍ଥା ରହିଛି। ଯେତେବେଳେ ଘର ସମ୍ପୂର୍ଣ୍ଣ କ୍ଷତି ହେଇଥିବ, ସେଇଟା 1,20,000 ଟଙ୍କା ମିଳିବ। ସେଭଳି ଆଂଶିକ କ୍ଷତିଗ୍ରସ୍ତ ହେଇଥିଲେ ପକ୍କା ଘର 6,500 ଟଙ୍କା ମିଳିବ। ଏସବୁ ବ୍ୟବସ୍ଥା ରହିଛି। ତେଣୁ ଦିନକ ତଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଏରିଏଲ ସର୍ଭେ କରିଥିଲେ। ଏରିଏଲ ସର୍ଭେରେ 5ଟି ଜିଲ୍ଲାର ସ୍ଥିତି ଦେଖିକି ଆକାଶ ମାର୍ଗରୁ ଫେରିବା ପରେ ସମୀକ୍ଷା ମଧ୍ୟ କରିଥିଲେ। ଆଉ ସମୀକ୍ଷା କରିବା ପରେ ଆଜି ତୁରନ୍ତ, କାରଣ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନି, କାରଣ ଆଜି କ୍ଷୟକ୍ଷତି ଆକଳନ ଆରମ୍ଭ ହେଇଛି। କାରଣ ଅନେକ ସ୍ଥାନରେ ଯଦି ଆପଣ ଦେଖିବେ, ଏବେ ବି ପାଣି ସମ୍ପୂର୍ଣ୍ଣ ରୂପେ ଛାଡି ନାହିଁ। କାରଣ ବନ୍ୟା ସ୍ଥିତି କମିଛି, କିନ୍ତୁ ଯୋଉ କ୍ଷୟକ୍ଷତି ଆକଳନ ଯୋଉ ରାଜସ୍ୱ ବିଭାଗ ତରଫରୁ ଆଉ କୃଷି ବିଭାଗ ତରଫରୁ, ଦୁଇ ବିଭାଗର ଅଧିକାରୀ ମାନେ ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରୁଛନ୍ତି। ତେଣୁ ଏଇ ଯୋଉ ପ୍ରାରମ୍ଭିକ ଆକଳନ ହେଇଛି, ଯୋଉ ଆପଣ କହିପାରନ୍ତି ଆଖି ଦେଖା ଯୋଉ ଆକଳନଟି କରାଯାଇଛି, ତାକୁ ଆଧାର କରିକି 110 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ 3 ଦିନ ଟାଇମ ଲାଇନ ଦିଆଯାଇଛି ଅଧିକାରୀ ମାନଙ୍କୁ, ସେମାନେ 3 ଦିନ ଭିତରେ କ୍ଷୟକ୍ଷତିର ବାସ୍ତବ ରିପୋର୍ଟ ଦେବେ।
କ୍ଷୟକ୍ଷତିର ଆକଳନ ଯେମିତି ପ୍ରୀତିକାନ୍ତ ଆରମ୍ଭ ହୋଇଛି ଏବଂ ଇଏ କ୍ଷୟକ୍ଷତିର ଆକଳନ କିଭଳି ସରିବ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ରହୁଛନ୍ତି, ପ୍ରଭାବିତ ରହୁଛନ୍ତି ଅନେକ, କାରଣ ଅନେକ ଚାଷ ଜମିରେ ଫସଲ ନଷ୍ଟ ହୋଇଛି, ଅନେକ ଘର ଭାଙ୍ଗିଛି, ପ୍ରାଣୀଧନ କ୍ଷୟକ୍ଷତି ମଧ୍ୟ ଘଟିଛି। ତେଣୁ ଲୋକଙ୍କୁ କିଭଳି ତୁରନ୍ତ ସହାୟତା ରାଶି ପ୍ରଦାନ କରାଯିବ, ସହାୟତା ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, 22ଟି ଜିଲ୍ଲାର 50ଟି ବ୍ଲକରେ ଇଏ କ୍ଷୟକ୍ଷତି ହେଇଛି। ଆଉ ଆପଣ ଯଦି ଦେଖିବେ, ଏସଡିଆରଏଫ ର ଯୋଉ ନର୍ମ ରହିଛି, ସେ ନର୍ମ ଅନୁସାରେ ଲକ୍ଷେ କୋଡ଼ିଏ ଟଙ୍କା, ଯେମିତି ଆପଣ କହୁଥିଲି, ଯଦି ଘର ଭାଙ୍ଗିଥିବ ସମ୍ପୂର୍ଣ୍ଣ ଭାବରେ, ସେଇଭଳି 8,000 ଟଙ୍କା ରହିଛି ଯୋଉ କୁଡିଆ ଘର ଭାଙ୍ଗି ଯାଇଥିଲେ, 3,000 ଟଙ୍କା ରହିଛି ଗୁହାଳ ଘର ପାଇଁ। ଏମିତି ସବୁ ବ୍ୟବସ୍ଥା ରହିଛି। ଯଦି ଆପଣ ବଳଦ, ମଇଁଷି ଏଗୁଡିକ ଯଦି ନଷ୍ଟ ହେଇଥିବେ ବନ୍ୟାରେ, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦବା ପାଇଁ 37,500 ଟଙ୍କା ବ୍ୟବସ୍ଥା ରହିଛି। ଆଉ ଛେଳି, ମେଣ୍ଢା ଏମାନଙ୍କ ପିଛା ଜଣ ପିଛା 4,000 ଟଙ୍କା କ୍ଷତିପୂରଣ ଦବା ପାଇଁ ବ୍ୟବସ୍ଥା ରହିଛି। ଆଉ ତା ସହିତ ଆପଣ ଦେଖି ଯୋଉ କଥା ବଳଦ କଥା କହୁଥିଲି, ମଇଁଷି କଥା କହୁଥିଲି, ଘୋଡା ପିଛା 32,000 ଟଙ୍କା କ୍ଷତିପୂରଣ ଦବା ପାଇଁ ବ୍ୟବସ୍ଥା ରହିଛି। ଅର୍ଥାତ୍ ଯୋଉ ନର୍ମ ରହିଛି, ସେ ନର୍ମ ଅନୁସାରେ ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରାଯାଉଛି। ଏ ଆକଳନ ରିପୋର୍ଟ ଆସିବ, 3 ଦିନ ଭିତରେ ଆସିବ। 3 ଦିନ ପୂର୍ବରୁ 110 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଡାଇରେକ୍ସନ ମଧ୍ୟ ଦେଇଛନ୍ତି, ତୁରନ୍ତ ଯୋଉ କ୍ଷତିଗ୍ରସ୍ତ ଅଛନ୍ତି, ଯୋଉଗୁଡ଼ିକ ଅଲରେଡି ଆଖି ଦେଖିକି ଆକଳନ କରାଯାଇଛି, ସେଗୁଡ଼ିକ ତୁରନ୍ତ ସେମାନଙ୍କ ନିକଟରେ ସହାୟତା ଦବା ପାଇଁ ମଧ୍ୟ। କାରଣ ଏଇ ଯୋଉ ବ୍ୟବସ୍ଥା କରାଯାଉଛି, ସିଧାସଳଖ ଯୋଉମାନେ କ୍ଷତିଗ୍ରସ୍ତ ସେମାନଙ୍କ ପାଖରେ କେମିତି ଅର୍ଥ ପହଞ୍ଚିବ, ସେଇଥିପାଇଁ ଡିବିଟି ବ୍ୟବସ୍ଥା ମାଧ୍ୟମରେ, କାରଣ ସେମାନଙ୍କ ଠାରୁ ଅଣାଯାଉଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ଯୋଉମାନେ କ୍ଷତିଗ୍ରସ୍ତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଣାଯାଉଛି, ଫୋନ ନମ୍ବର ଅଣାଯାଉଛି, ଡିବିଟି ମାଧ୍ୟମରେ ସେମାନଙ୍କ ପାଖରେ ଅର୍ଥ ପହଞ୍ଚେଇବା ପାଇଁ ସରକାର ପ୍ରୟାସ କରୁଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ।